ଆର୍ଥିକ ସଙ୍କଟଗ୍ରସ୍ତ ଶ୍ରୀଲଙ୍କାରେ ହାହାକାର ପରିସ୍ଥିତି। ବିକ୍ଷୋଭକାରୀଙ୍କ ସାମ୍ନା କରିନପାରି ପଦାସୀନ ରାଷ୍ଟ୍ରପତିଙ୍କ ପଳାୟନ ପରେ ଶ୍ରୀହୀନ ଶ୍ରୀଲଙ୍କାରେ ଏବେ ଅଶାନ୍ତି, ଅରାଜକତା, ଘୋର ବିଶୃଙ୍ଖଳା। ଏଭଳି ଏକ ସ୍ପର୍ଶକାତର ସମୟରେ ଦେଶରେ ଶାନ୍ତି ବଜାୟ ରଖିବାକୁ ଅପିଲ କରିଛନ୍ତି ଶ୍ରୀଲଙ୍କାର ସେନା ମୁଖ୍ୟ ସଭେନ୍ଦ୍ର ସିଲଭା। ଶାନ୍ତି ବଜାୟ ପାଇଁ ସଶସ୍ତ୍ର ବାହିନୀ ଓ ପୋଲିସକୁ ସହଯୋଗ କରିବାକୁ ଅପିଲ କରିଛନ୍ତି ଶ୍ରୀଲଙ୍କା ସେନା ମୁଖ୍ୟ। କଲମ୍ବୋରେ ରାଷ୍ଟ୍ରପତି ଭବନ ମଧ୍ୟରେ ପଶି ଭଙ୍ଗାରୁଜା କରିଛନ୍ତି ବିକ୍ଷୋଭକାରୀ। ଭବନ ପରିସରରେ ଏବେ ବି ଅନେକ ଲୋକ ଅଛନ୍ତି। ରାଷ୍ଟ୍ରପତି ଭବନ ଭିତରୁ ସେମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ମିଳିଥିବା ଦାବି କରିଛନ୍ତି ବିକ୍ଷୋଭକାରୀ। ଜବତ ଟଙ୍କା ସୁରକ୍ଷା ବାହିନୀକୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ଶନିବାର ଦିନ ରାଜଧାନୀ କଲମ୍ବୋରେ ସରକାର ବିରୋଧୀ ବିକ୍ଷୋଭ ଉଗ୍ର ହୋଇଥିଲା। ଗୋଟାବାୟାଙ୍କ ଇସ୍ତଫା ଦାବି କରି ରାଷ୍ଟ୍ରପତି ଭବନରେ ଧସେଇ ପଶିଥିଲେ ଉତ୍ତ୍ୟକ୍ତ ଜନତା। କିନ୍ତୁ ଏହା ପୂର୍ବରୁ ଭବନ ଛାଡ଼ି ପଳାୟନ କରିଥିଲେ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ। ଏଭଳି ଅଭୂତପୂର୍ବ ପରିସ୍ଥିତି ମଧ୍ୟରେ ପ୍ରଧାନମନ୍ତ୍ରୀ ରନିଲ ବିକ୍ରମସିଂଘେ ଇସ୍ତଫା ଦେବା ପାଇଁ ରାଜି ହୋଇଥିଲେ ମଧ୍ୟ ବିକ୍ଷୋଭକାରୀମାନେ ତାଙ୍କ ଘରେ ନିଆଁ ଲଗାଇ ଦେଇଥିଲେ। ଉଗ୍ର ବିକ୍ଷୋଭ ଓ ପ୍ରତିବାଦ ପରେ ପଳାୟନ କରିଥିବା ରାଷ୍ଟ୍ରପତି ଏହି ମାସ 13 ତାରିଖରେ ଇସ୍ତଫା ଦେବେ ବୋଲି ବାଚସ୍ପତିଙ୍କୁ ସୂଚିତ କରିଛନ୍ତି। ଏଣେ ଏକ ସର୍ବଦଳୀୟ ସରକାର ଦାୟିତ୍ୱ ଗ୍ରହଣ କଲା ପରେ ସେ ଇସ୍ତଫା ଦେବେ ବୋଲି ପ୍ରଧାନମନ୍ତ୍ରୀ ରନିଲ ବିକ୍ରମସିଂଘେ ଘୋଷଣା କରିଛନ୍ତି। ରାଜପକ୍ଷେ ଇସ୍ତଫା ଦେବା ପରେ ପାର୍ଲାମେଣ୍ଟ ବାଚସ୍ପତି ୟପା ଆବର୍ଦ୍ଧନେ କାମଚଳା ରାଷ୍ଟ୍ରପତି ଭାବେ ଦାୟିତ୍ୱ ନିର୍ବାହ କରିବେ। ପରେ ସମସ୍ତ ସାଂସଦ ଏକ ନୂଆ ରାଷ୍ଟ୍ରପତି ନିର୍ବାଚନ କରିବେ ବୋଲି ଜଣାପଡ଼ିଛି। ପଳାୟନ କରିଥିବା ରାଷ୍ଟ୍ରପତି ଗୋଟାବାୟା କେଉଁଠି ଅଛନ୍ତି ତାହା ଜଣାପଡ଼ିନାହିଁ। ଶ୍ରୀଲଙ୍କାରେ ଆର୍ଥିକ ଏବଂ ରାଜନୈତିକ ସଙ୍କଟ ଘନୀଭୂତ ହୋଇଥିବା ବେଳେ ଆଉ ଜଣେ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ପୁଞ୍ଜି ପ୍ରସାର ମନ୍ତ୍ରୀ ଧାର୍ମିକା ପେରେରା ଚତୁର୍ଥ ମନ୍ତ୍ରୀ ଭାବେ କ୍ୟାବିନେଟ୍ରୁ ଇସ୍ତଫା ଦେଇଛନ୍ତି।
13 तक हम इधर रहेंगे, तो 13 वो लोग रिसाइन देने को बात कर लिया। सो 13 तक अब हम इधर रहेंगे।
Speaker that he will resign on 13th. So we will be here till 13th or 14th to see whether he will resign or not. Because we are not trust. No, we don't trust him anymore because he has already broken our trust.
ଏଣେ ଦ୍ୱୀପ ଦେଶର ସଦ୍ୟତମ ପରିସ୍ଥିତି ଉପରେ ନଜର ରଖିଛି ଆନ୍ତର୍ଜାତିକ ମୁଦ୍ରାକୋଷ। ରାଜନୈତିକ ସଙ୍କଟର ଶୀଘ୍ର ଅବସାନ ହେଲେ ଦେଶରେ ଆଇଏମ୍ଏଫ୍ ସମର୍ଥିତ କାର୍ଯ୍ୟକ୍ରମ ନେଇ ଆଲୋଚନା ଆରମ୍ଭ କରାଯିବ। ଶ୍ରୀଲଙ୍କାର ପରିସ୍ଥିତି ଉପରେ ଆମେରିକାର ବି ନଜର ରହିଛି। ଶ୍ରୀଲଙ୍କା ଲୋକଙ୍କ ଅସନ୍ତୋଷ ଦୂର କରିବାକୁ ଦୀର୍ଘମିଆଦୀ ସମାଧାନର ସୂତ୍ର ବାହାର କରିବା ପାଇଁ ରାଜନେତାମାନେ ଯଥାଶୀଘ୍ର ଉଦ୍ୟମ କରିବା ଉପରେ ଗୁରୁତ୍ୱାରୋପ କରିଛି ଆମେରିକା।
So they should seek the new mandate, and whoever comes to the power, whoever people choose as their leaders, they should start their new government. So that is the situation. I think this is like a new Republic Day in Sri Lanka.
संभवतः देखना ये भी है, क्या ऐसे हालात हैं जिसमें क्या सेना इंटरवीन करेगी और सेना स्वयं सत्ता अपने हाथ में लेने की कोशिश करेगी, इसके बारे में भी अभी कुछ पता नहीं है। मैं समझता हूँ कि श्रीलंका की आम जनता चाहती है कि वहाँ पे सिविलियन रूल बना रहे।
ପଡ଼ୋଶୀର ଏହି ଦୁର୍ଦ୍ଦିନ ବେଳେ ସହାୟତାର ହାତ ବଢ଼ାଇବାକୁ ପ୍ରସ୍ତୁତ ହେଉଛି ଭାରତ। ଶ୍ରୀଲଙ୍କାର ସାମ୍ପ୍ରତିକ ପରିସ୍ଥିତି ଯୋଗୁଁ ଭାରତ ପାଇଁ ଶରଣାର୍ଥୀ ସମସ୍ୟା ସୃଷ୍ଟି ହୋଇନାହିଁ ବୋଲି ସ୍ପଷ୍ଟ କରିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ S Jaishankar. Bureau report, Nandighosh TV.